ଅପା, ଯେତେ ସବୁ ପ୍ରସ୍ତାବ ତୋ ପାଇଁ ଆସୁଛି, କିଏ ବୟସ ଅଧିକା, କାହାକୁ ଭଲ ଚାକିରି କରିନି, ଆଉ କିଏ ବିଜନେସ୍ କରୁଛି। କଣ କରିବି କହିଲୁ?
ମୁଁ ତ କହିସାରିଛି, ଆପଣ ଯୋଉଠି ଠିକ କରିବେ ଆଉ ଯୋଉଠି ଭଲ ଭାବିବେ ମୁଁ ସେଇଠି ମ୍ୟାରେଜ କରିବି, ମୋର କିଛି ଆପତ୍ତି ନାହିଁ।
ଠିକ ଅଛି ଯେ, ଆରେ ମା, ମୁଁ ଭାବୁଛି ଯେତେ ଟଙ୍କା ଖର୍ଚ୍ଚ ହଉନା କାହିଁକି, ମୁଁ ତୋ ବାୟୋଡାଟା ସେ ଘଟସୁତ୍ର ଅଫିସରେ ଦେଇଦେବି।
ଦେଲେ କଣ ହବ?
ଆରେ ଦେଲେ କଣ ହବ ଜାଣିଛୁ? ସେମାନେ ଭଲ ଭଲ ପ୍ରସ୍ତାବ ଆମ ପାଖକୁ ପଠେଇବେ, ଆଉ ସେଇଥିରୁ ଯୋଉଟା ଭଲ ହବ ଆମେ ସେଇଟା ବାଛିକି ତୋ ପ୍ରସ୍ତାବଟା ଠିକ କରିଦବା, ନା କଣ କହୁଛୁ?
ଯୋଉଟା ଠିକ ଭାବୁଛ ସେଇଟା କର।
ହଉ ମା, ମୁଁ ଏବେ ଦୋକାନକୁ ଯାଉଛି।
ଆରେ, ସାଙ୍ଗ ସାଙ୍ଗରେ ଝିଅ ଦେଖି ଯାଇଥିଲୁ, କଣ ହେଲା? କାହିଁ କିଛି କହିଲୁନି ତ?
ୟା ଭିତରେ ସେ ବୋଧେ 100 ଝିଅ ଦେଖି ସାରିଲାଣି, ହେଲେ ବାବୁଙ୍କର କୋଉଠି ବି ମନ ପାଉନି।
ଯାହାକୁ ମୁଁ ଜୀବନ ସାଥୀ କରିବି, ଭଲ ମନ୍ଦ ତ ଦେଖିବି ନା।
ହଁ, ଆମେ କଣ ମନା କରୁଛୁ?
ଆରେ କୋଉଠି ଗୋଟେ ତ ପସନ୍ଦ କରିଦେ।
ତମେ ମାନେ ଜମା ବ୍ୟସ୍ତ ହୁଅନି, ଘଟସୂତ୍ର ଅଫିସରେ ମୁଁ ମୋର ବାୟୋଡାଟା ଦେଇ ଦେଇକି ଆସିଛି।
ଭଲ କଥା, ସେମାନେ ଗୋଟେ ଭଲ ଝିଅ ଦେଖି ତତେ ପଠେଇଦେବେ, ତାପରେ ତୁ ପସନ୍ଦ କରିଦେବୁ ଆଉ।
ଯୋଉଟା ଫାଇନାଲ କରୁ, ଆମେ ସେଇଠି ତୋ ବାହାଘର ଠିକ କରିଦେବୁ।
ଓକେ, ଠିକ ଅଛି।
ଆମ ଅଫିସ ପାଇଁ କେତେ ପୁଅ ଝିଅଙ୍କ ମ୍ୟାରେଜ ହେଲାଣି, ହେଲେ ମୋ ପାଇଁ କେହି ମିଳୁନାହାନ୍ତି।
ଆରେ, ଏଇ ଲ୍ୟାପଟପ୍ ଗୋଟେ ଚଏସ୍ କରୁନୁ।
ଅଖା ଅଛି ନା ବିରି ଅଛି ଯେ ୟା ଭିତରେ ଆକୁ ଝିଅ ମିଳିବ?
ଏଇ, ସେମିତି କହିବୁନି। ଏଠି ସର୍ଭିସ କରୁଛି, ପେମେଣ୍ଟ ବି ପାଉଛି।
ଠିକ କଥା ତ।
ତୋ ବାୟୋଡାଟା ବି ଏଥିରେ ମେନସନ କରିଦଉନୁ। ତୋ ମୋବାଇଲକୁ ବି ଫଟୋ ସହିତ ବାୟୋଡାଟା ମୁଁ ପଠେଇଦେବି।
ତୁ ତ ଅଛୁ ନା, ସାଙ୍ଗ ହେଇକି ସର୍ଭିସ କରୁଛେ, ତାହେଲେ ହେଇଯିବ।
ଆରେ, ବଢିଆ ତ ହୁଅନ୍ତା।
ଆଇନାରେ ଆଗ ମୁହଁ ଦେଖି ସାର, ତାପରେ କହିବୁ।
ଆରେ, ଆଇନା କଣ ହବ? ତୁ ତ ମୋ ସାମ୍ନାରେ ଅଛୁ ନା।
ତୋ କଥା କହୁଛି, ତୁ ତ ନିଜ ମୁହଁକୁ ନିଜେ ଆଇନାରେ ଦେଖେ, ତାପରେ କହିବୁ।
ଆରେ, ଏମିତି କଣ କହୁଛୁ? ସିଏ କଣ ଏତେ ଖରାପ?
କାମ କରିବାକୁ ଆସିଛ, କାମ କର, ଏ ବାଜେ କଥାବାର୍ତ୍ତା ବନ୍ଦ କର।
ହଉ, ଦେଖିବା ତୋ ପାଇଁ କୋଉ ରାଜକୁମାର ଆସୁଛି।
ହେ, ଚୁପ୍ କର, କିଏ ଜଣେ ଆସୁଛନ୍ତି।
ଭିତରକୁ ଯାଇପାରିବି କି?
ଆସନ୍ତୁ, ବସନ୍ତୁ।
ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦରକାର ଥିଲା।
ଆରେ, ସେଇଥିପାଇଁ ତ ଆମେ ଏଠି ଘଟସୂତ୍ର ଅଫିସ ଖୋଲିକି ବସିଛୁ।
ଠିକ ଅଛି, ଠିକ ଅଛି। ଏଇଟା ନିଅନ୍ତୁ, ଏଇଟା ମୋ ଝିଅର ବାୟୋଡାଟା।
ଏଇ ନମ୍ବରଟା କାହାର?
ଏଇଟା ମୋର।
ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି ତ?
ଆରେ ନାଇଁ, ଏଇଟା ମୋର ଛୋଟ ମୋବାଇଲଟା, ଏଥିରେ ହ୍ୱାଟ୍ସଆପ୍ କଣ ଆସିବ? ମୋ ଝିଅ ମୋର ବଡ ମୋବାଇଲ, ତା ଦେହରେ ହ୍ୱାଟ୍ସଆପ୍ ଅଛି।
ହଉ, ନମ୍ବରଟା ଦିଅନ୍ତୁ।
ହଉ, ଲେଖନ୍ତୁ।
ଲେଖନ୍ତୁ।
838 9538 03।
ହୁଁ, ଠିକ ଅଛି। ଆରପଟ ରୁମରେ ଯୁବକ ବସୁଛନ୍ତି, ସେପଟେ ଟଙ୍କା ଡିପୋଜିଟ୍ କରିଦେଇ ପଳାନ୍ତୁ।
ଠିକ ଅଛି ଆଜ୍ଞା, କିନ୍ତୁ ମୋ ଝିଅ ପାଇଁ ଭଲ ପ୍ରସ୍ତାବଟା ବାଛି ବାଛି ପଠେଇବେ।
ଆଜ୍ଞା।
ଆଉ ମୁଁ ଆସୁଛି।
ଆଜ୍ଞା।
ଏ ପଛ ପଟେ ତ ନା ଆଗ ପଟେ?
ଆଜ୍ଞା, ସେଇପଟେ। ଆଜ୍ଞା।
ହଉ।
Got a message.
ଆରେ, ଅଜଣା ନମ୍ବରରୁ ମେସେଜ, ପୁଣି ହ୍ୟାଲୋ ହାଏ।
ହାଏ।
ଆଚ୍ଛା, ଆପଣ କଣ କରନ୍ତି?
ବ୍ୟାଙ୍କରେ ଜବ୍ କରେ।
ସାଲାରୀ?
ମ୍ୟାକ୍ସିମମ୍ 40ରୁ 45 ହଜାର ଟଙ୍କା। ଆଚ୍ଛା, ଆପଣଙ୍କ ଘରେ ଫ୍ୟାମିଲି କେତେ ଜଣ ଅଛନ୍ତି?
ଟୋଟାଲ 2 ଜଣ, ମୁଁ ଆଉ ମୋ ବାପା।
ତମ ବାପା କଣ କରନ୍ତି? ତାଙ୍କ ଫଟୋ ଗୋଟେ ପଠେଇବ।
ମୋ ବାପା ବିଜନେସ୍ କରନ୍ତି। ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲିରେ ମୋର ଗୋଟେ ସାନ ଭାଇ ଆଉ ମୋ ଦିଦି।
ମତେ ଆପଣଙ୍କ ଫ୍ୟାମିଲି ଫଟୋ ଦେଇପାରିବେ?
ପାଖରେ ନାହିଁ।
ଆପଣଙ୍କ ପାଖରେ ଆପଣଙ୍କ ଫ୍ୟାମିଲି ଫଟୋ ନାହିଁ?
ନା।
ମା, କିଏ ଫୋନ କରିଥିଲା କି?
ଏଇ ସାଙ୍ଗଟେ।
ହଉ, ଏବେ ମୁଁ ଦୋକାନ ବାହାରିଲି।
ହଁ। ହ୍ୟାଲୋ, କଲ୍ କଣ ପାଇଁ କରୁଥିଲ?
କଣ ଅସୁବିଧା ହେଲା କି?
ବାପା ଥିଲେ।
ତମେ କଣ ଘରେ ଏ ବିଷୟରେ କିଛି ଜଣେଇନ?
ନା।
ତମେ ମତେ ମାଡ଼ ଖୁଆଇବ।
ଆରେ ବାବା, ମୁଁ କ'ଣ କଲି?
କଲ୍ କରିଥିଲ, ବାପା ରିସିଭ୍ କରିଥିଲେ, ମୁଁ ଘରେ ନଥିଲି। ରଙ୍ଗ ନମ୍ବର କହି କିଏ ଗୋଟେ କାଟିଦେଲା। ମୁଁ ଦେଖିଲା ବେଳକୁ ତମେ।
ଓକେ, ଠିକ ଅଛି ବାବା, ସରି ହେଲା। ଏବେ ଖୁସି ତ?
ସେମିତି କଲ୍ କି ଭିଡ଼ିଓ କଲ୍ କରିବନି। ମୁଁ ମୋ ଆଡ଼ୁ ସମୟ ସୁଯୋଗ ଦେଖି କଲ୍ କି ଭିଡ଼ିଓ କଲ୍ କରିବି। ଓକେ?
ଓକେ, ଠିକ ଅଛି, ବାଏ।
ଆଉ ତମ ଲଭ୍ ଷ୍ଟୋରି କେତେ ବାଟ ଗଲାଣି?
ଚାଲିଛି।
କଣ ଖାଲି କଲ୍, ମେସେଜ, ଭିଡିଓ କଲ୍ ନା ଆଗକୁ ବି ଯିବୁ?
ମାନେ?
ମାନେ ଆଉ କଣ, ଜଣେ ଅଜଣା ଅଶୁଣା ଯୁବକ ସହ ପ୍ରେମରେ ବାନ୍ଧି ହେଇ ସାରିଲୁଣି, ଆଗକୁ କେବେ ବଢୁଛୁ?
ତାଙ୍କର ଅନ୍ୟ ଜାତି, ବାପା ରାଜି ହେବେନି।
ତାହେଲେ ଏ ନାଟକ କଣ ପାଇଁ କରୁଛୁ?
ଆରେ ୟାର, କଣ କରିବି ମୁଁ କିଛି ବି ଭାବି ପାରୁନି।
ମଉସା ବୋଧେ ଦୋକାନ ଯାଇଛନ୍ତି।
ହଁ, ବାପା ଦୋକାନ ଯାଇଛନ୍ତି, ରୋଷେଇ ଅଧା ହେଇଛି, ଏବେ ବାପା ଆସିଯିବେ।
ହଉ, ତୁ ରୋଷେଇ କର, ମୁଁ ଆସୁଛି।
କିରେ, ତତେ ଖାଇବା ପାଇଁ ଡାକୁଛି ପରା।
ଆରେ ଆଜି ସଣ୍ଡେଟା ତ, ସେଇଥିପାଇଁ ଘରେ ବସିଛି ଆଉ।
ସେ ଘଟସୁତ୍ର ଅଫିସରୁ କିଛି ପ୍ରସ୍ତାବ ଦେଲେନି ନା ନାଇଁ ତତେ?
ହଁ, ମଝିରେ ମଝିରେ ଗୋଟେ ଝିଅ ଫଟୋ ଗୁଡ଼ା ପଠଉଛନ୍ତି ଆଉ।
ତୋ ମନ ପାଉନି ବୋଧେ ନାଇଁ?
ତୁ ତ ଜାଣିଛୁ, ମୋ ମନ ପାଇଲେ ମୁଁ ତତେ ଆଗ କହିବି।
କଣ ଚାଲିଛି?
ହଁ, ଆ ବ।
ଆରେ ମୁଁ ସାଙ୍ଗ ଗୋଟେ ଝିଅ ଦେଖିଛି, ଆମେ ଏଠୁ ଯିବା 3ଟା ବେଳକୁ।
ସତରେ? ଏଇଟା କୋଉଠି?
ଏଇଠୁ 15 କିଲୋମିଟର ବାଟ ଆଉ।
ମାତ୍ର?
କିରେ, ମତେ ନବନି କିରେ?
ଆଗ ତା ମନ ପାଉ, ତାପରେ ତ ସମସ୍ତେ ମିଶିକି ଯିବା।
ହଉ, ମୁଁ ବଢା ବଢି କରୁଛି, ତମେ ଦି ଜଣ ଆସ।
ହଉ ଆ ସନ୍ତୋଷ।
ହଁ ଭାଇ, ତୁ ଚାଲ, ମୁଁ ଯାଉଛି। ତୁ ଯା ଖାଉଥା, ମୁଁ ଯାଉଛି ଗାଧେଇକି ଯିବି ଖାଇବି ଆଉ ଯା।
କାଲି ଘଟସୁତ୍ର ଅଫିସ ଗୋଟେ ପ୍ରସ୍ତାବ ଦେଇଥିଲା।
ଆଚ୍ଛା।
ସେ ଟୋକା ମତେ ମେସେଜ କରିଥିଲା, ମୁଁ ବି ଆନ୍ସର ଦେଲି। ସେ ମତେ କହୁଛି ମ୍ୟାରେଜ କରିବ ଆଉ ଜୀବନ ସାରା ଖୁସିରେ ରଖିବ।
ଆଉ ତମେ କ'ଣ ଆନ୍ସର ଦେଲ?
ହଁ, ମୁଁ କିଛି ଆନ୍ସର ଦେଇନି। ମୁଁ କଣ କହିବି ତମେ କହୁନ।
ଆରେ ଶୁଣ, ମୁଁ କାଲି ମୋ ଅଫିସ କାମରେ ତମ ସହରକୁ ଆସିଛି।
ସତରେ ନା କଣ?
ଆରେ ହଁ। ଆଚ୍ଛା ଶୁଣିଲ, ତମର ମୋର କାଲି କ'ଣ ଦେଖା ହେଇପାରିବ?
ହଁ, କାହିଁକି ନୁହେଁ।
ଆଚ୍ଛା, ଘରେ କଣ କହିବ କହିଲ?
ସାଙ୍ଗ ଘରକୁ ଯାଉଛି।
ଆରେ
ୱା, ତମର ତ ପ୍ଲାନ୍ ମାନିବାକୁ ପଡିବ।
ଓକେ, ତାହେଲେ ବି ମୁଁ ରଖୁଛି, ହେଲା, ବାଏ।
Okay, bye.
ତାହେଲେ କାଲି ଯାଉଛୁ?
ତୁ ବି ମୋ ସାଙ୍ଗରେ ଯିବୁ।
ମୁଁ ଚେଷ୍ଟା କରିବି।
ନାଇଁ, ତୁ ମୋ ସାଙ୍ଗରେ ହିଁ ଯିବୁ।
ମୁଁ ତ ଠିକରେ କହିପାରୁନି, ହେଲେ ଚେଷ୍ଟା କରିବି।
ଓକେ।
ଓକେ।
3 ଦିନ ହେଇଗଲା, ତାଙ୍କର ଫୋନ୍ ନାହିଁ କି ମେସେଜ ନାହିଁ। ମୁଁ ଫୋନ୍ କଲେ ତାଙ୍କ ଫୋନ୍ ବିଜି ଆସୁଛି, ମେସେଜ କଲେ ସିଙ୍ଗଲ ରାଇଟ୍ ହିଁ ବାଜି ରହୁଛି।
ତା ମାନେ ସେ ତତେ ବ୍ଲକ୍ କରିଦେଇଛି।
ନା ମ, ସେ ବିଜି ଥିବେ।
ହଉ, ତୁ ଗୋଟେ କାମ କର, ମୋ ଫୋନରୁ କଲ୍ କର ଆଉ ଦେଖେ କଣ ହେଇଛି।
ହଉ ନେ, ତୁ କଲ୍ କର।
ନାଇଁ ନାଇଁ, ତୁ କଲ୍ କରିଦେ।
ହଁ, ହ୍ୟାଲୋ, କିଏ?
ପୂଜା କହୁଥିଲି।
କୋଉ ପୂଜା? କ'ଣ ପାଇଁ କଲ୍ କରିଛ?
ତୁମ ପାଖକୁ କଲ୍ କଲେ ବିଜି ଦେଖାଉଛି, ମେସେଜ ଯାଉନି।
ମୁଁ ତୁମକୁ ବ୍ଲକ୍ କରିଛି।
କଣ ପାଇଁ?
କ'ଣ ପାଇଁ? ନିଜ ମନକୁ ପଚାର, ଉତ୍ତରଟା ବଳେ ବଳେ ପାଇଯିବ।
ମୁଁ ବୁଝିପାରିଲିନି।
ଯୋଉ ଝିଅ ମେସେଜକୁ ଘରେ ନ ଜଣେଇ ଗୋଟେ ଅଜଣା ଅଶୁଣା ଯୁବକ ସହିତ ଏତେ ବାଟ ଆଗେଇ ଯାଇପାରେ, ତା ସହିତ ସଂସାର କରିବାର ମୁଁ କେବେ ସ୍ୱପ୍ନ ଦେଖିପାରିବିନି।
କାହାଣୀ ତ ଦେଖିଲେ, ଏହିପରି ଘଟଣା ଏ ସମାଜରେ ବହୁତ ଚାଲିଛି। ଆଜିକାଲିର ଯୁବପିଢି ଜାଣିଶୁଣି ମଧ୍ୟ ଏହିପରି ଭାବରେ ଭୁଲ କରିଚାଲୁଛନ୍ତି। ଘରର ଇଜ୍ଜତ ସହିତ ଖେଳିବା ପୂର୍ବରୁ 100 ଥର ଭାବନ୍ତୁ।
ଜୟ
ଜୟ ଜଗନ୍ନାଥ।